ଅମୃତ ଚିନ୍ତନ, ଟିକେ ସହିବା, ଶାନ୍ତିରେ ରହିବା। ସହନଶୀଳତାକୁ ବାଦ୍ ଦେଲେ ମଣିଷ ପଶୁତୁଲ୍ୟ। କାରଣ ସମାଜରେ ଚଳିବା ଲାଗି ସହନଶୀଳତା ଏକାନ୍ତ ଆବଶ୍ୟକ। ଏହା ବିନା ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଅସମ୍ଭବ। ଜନସମାଜରେ ସହନଶୀଳତା ପ୍ରଦର୍ଶନ ଲାଗି ସଚେତନତା ସୃଷ୍ଟି କରିବା ଏବଂ ବିଭିନ୍ନ ସଂସ୍କୃତି, ସମ୍ପ୍ରଦାୟ ଓ ପରମ୍ପରା ମଧ୍ୟରେ ପାରସ୍ପରିକ ସମ୍ମାନକୁ ପ୍ରୋତ୍ସାହିତ କରିବା ପାଇଁ 1995 ନଭେମ୍ବର 16 ତାରିଖରେ ୟୁନେସ୍କୋ ପକ୍ଷରୁ ଅନ୍ତର୍ଜାତୀୟ ସହନଶୀଳତା ଦିବସ ପାଳନ ଆରମ୍ଭ ହୋଇଥିଲା। ଏହା ପରଠାରୁ ପ୍ରତିବର୍ଷ ନଭେମ୍ବର 16ରେ ଏହି ଦିବସ ବିଶ୍ୱବ୍ୟାପୀ ପାଳିତ ହେଉଛି। ବର୍ତ୍ତମାନ ସହନଶୀଳତା ଅଭାବ ହେତୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ, ଦେଶ ଦେଶ ମଧ୍ୟରେ ଅଶାନ୍ତି ବିରାଜମାନ କରୁଛି। ବରିଷ୍ଠ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅମରେନ୍ଦ୍ର ଖଟୁଆ ଏ ସମ୍ପର୍କରେ କହନ୍ତି ଯେ, ଯଦି ଆମେ ଅନ୍ୟକୁ ବୁଝିବାର ଓ ଗ୍ରହଣ କରିବାର ଧୈର୍ଯ୍ୟ ନ ରଖିବା, ତେବେ ସହନଶୀଳତା କେବଳ ଏକ ମହାପୁରୁଷୀୟ ବାର୍ତ୍ତା ହୋଇ ରହିଯିବ। ହିଂସାର ପୃଥିବୀରେ ଅହିଂସାର ରାସ୍ତା କେବଳ ସହନଶୀଳତା ହିଁ ଦେଖାଇବାକୁ ସମର୍ଥ। ଯଦି ମଣିଷ ସଭ୍ୟତାକୁ ବଞ୍ଚାଇବାର ଅଛି, ତେବେ ଆମକୁ ମାନବୀୟ ସମ୍ପର୍କରେ ସହନଶୀଳତାକୁ ବିକଶିତ କରିବାର ସମୟ ଉପସ୍ଥିତ ହୋଇଛି। ଯେଭଳି ଅନ୍ଧାର ଅନ୍ଧାରକୁ ଦୂର କରିପାରେ ନାହିଁ, ଠିକ୍ ସେମିତି ଘୃଣା ଓ ହିଂସା ମଧ୍ୟ ବିଦ୍ୱେଷ ଦୂର କରିପାରିବ ନାହିଁ। ସହନଶୀଳତା ଦ୍ୱାରା ଘୃଣା, ହିଂସା ଓ ବିଦ୍ୱେଷ ଦୂର ହେବ। ବର୍ତ୍ତମାନ ବିଶ୍ୱରେ ପାରସ୍ପରିକ ସହନଶୀଳତା କମିଯାଉଛି। ଏଣୁ ଗାନ୍ଧୀ, ଗୋପବନ୍ଧୁ ଓ ମଦର ଟେରେସାଙ୍କ ଜୀବନୀକୁ ଦେଖି ଆମକୁ ଏହି ସହନଶୀଳତା ଶିକ୍ଷା କରିବାକୁ ପଡ଼ିବ। ବିଜେପି ରାଜ୍ୟସଭା ସାଂସଦ ତଥା ଆଇନଜୀବୀ ସୁଜିତ କୁମାରଙ୍କ ମତରେ ସହନଶୀଳତା ହେଉଛି ମଣିଷ ପଣିଆର ପ୍ରତୀକ। ସହନଶୀଳତା ହିଁ ସାର୍ବଜନୀନ ମାନବିକ ଅଧିକାର ଏବଂ ଅନ୍ୟର ମୌଳିକ ସ୍ୱାଧୀନତାକୁ ସୁରକ୍ଷିତ କରିଥାଏ। ସହନଶୀଳତା ବଞ୍ଚି ରହିଲେ ବିଶ୍ୱରେ ସୁଖ ଓ ଶାନ୍ତି ବଞ୍ଚି ରହିବା ସହିତ ଜୀବନ ଜୀବିକା ତିଷ୍ଠି ରହିବ। ଯଦି ଆମର ସହନଶୀଳତା ରହିବ ନାହିଁ, ତେବେ ପୃଥିବୀକୁ ହିଂସାର ବାତାବରଣ ଗ୍ରାସ କରିଦେବ। ପ୍ରତ୍ୟେକ ମଣିଷ ନିଜ ଭିତରେ ସହନଶୀଳତାକୁ ଉଜ୍ଜୀବିତ କରିବା ଆଜିର ଆହ୍ୱାନ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଠାରୁ ନେଇ ଗୌତମ ବୁଦ୍ଧ, ମହାତ୍ମା ଗାନ୍ଧୀ, ନେଲସନ ମାଣ୍ଡେଲାଙ୍କ ପରି ମହାନ ଚିନ୍ତାନାୟକ ସହନଶୀଳତାକୁ ଗୁରୁତ୍ୱ ଆରୋପ କରିଆସିଛନ୍ତି। ଜଣାଶୁଣା ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର କହନ୍ତି, ବିଶ୍ୱରୁ ସହନଶୀଳତା ଧୀରେ ଧୀରେ ହ୍ରାସ ପାଉଛି। ବର୍ତ୍ତମାନ ବ୍ୟକ୍ତିଗତ ସ୍ତରରୁ ନେଇ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସହନଶୀଳତାର ଘୋର ଅଭାବ ପରିଲକ୍ଷିତ ହେଲାଣି। ପାକିସ୍ତାନ ଭାରତ ପ୍ରତି ଅସହିଷ୍ଣୁ ହୋଇ ଆତଙ୍କବାଦୀକୁ ପ୍ରୋତ୍ସାହିତ କରୁଛି। ଠିକ୍ ସେଭଳି ଆଫଗାନିସ୍ତାନ ପଟୁ ବିରୋଧର ସମ୍ମୁଖୀନ ହେଉଛି। କେଉଁଠି ଅଛି ସହନଶୀଳତା? ଯେତେବେଳେ ରାସ୍ତାରେ ସାମାନ୍ୟ ଦୁର୍ଘଟଣା ଘଟୁଛି, ଆମେମାନେ ମାନସିକ ଭାରସାମ୍ୟ ହରାଇ ରାସ୍ତା ଉପରେ ହିଂସାତ୍ମକ ଆଚରଣ ଦେଖାଉଛେ। ଏହା କେବଳ ସହନଶୀଳତାର ଅଭାବରୁ ହେଉଛି। ଏସବୁ ପରିହାର କରି ଆମେ ସହନଶୀଳତା ପ୍ରଦର୍ଶନ କରିବା ଜରୁରୀ। ରହୁଛି, ଧନ୍ୟବାଦ।